ଶ୍ରଦ୍ଧା, କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଓଭରଡୋଜ ମେଡିସିନ ଭଳି ଡେଞ୍ଜରିୟସ୍।
ନିଜକୁ ଓଭର ଇଣ୍ଟେଲିଜେଣ୍ଟ ଭାବିବାଟା ବି ଡେଞ୍ଜରିୟସ୍ ବର୍ଷା। ତମ ଖେଳ ତମ ପାଇଁ କାଳ ହେଇଯିବ। ଲିଭେଇ ପାରିଲନି ନା, ଫେଲ୍ ହେଇଗଲ। ଆଗକୁ ବି ମୋ ସହିତ ଯଦି କିଛି ଗେମ୍ ଖେଳିବାକୁ ଚେଷ୍ଟା କର, ତାହେଲେ ଏମିତି ଫେଲ୍ ହେଇଯିବ, ହାରିବ।
ହାରିବି ପୁଣି ମୁଁ। ମୁଁ କିଏ ଜାଣିଛ ଶ୍ରଦ୍ଧା? ବାରୁଦର ପାହାଡ଼। ଯିଏ ମୋ ଦେହରେ ନିଆଁ ଲଗେଇବାକୁ ଚେଷ୍ଟା କରିବ, ସିଏ ନିଜେ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ।
ତମେ କିନ୍ତୁ ଗୋଟେ କଥା ଭୁଲିଗଲ ବର୍ଷା, ବାରୁଦରେ ବାଣ ତିଆରି କରି ବାଣ ଫୁଟାନ୍ତି, ଆଉ ବାଣ ଫୁଟଉଥିବା ଲୋକ ଜଳୁଥିବା ବାରୁଦର ନିଆଁକୁ ଦେଖି ଏନ୍ଜୟ କରନ୍ତି, କିନ୍ତୁ ବାରୁଦ ଜଳି ପୋଡ଼ି ପାଉଁଶ ହେଇଯାଏ। ତମେ ବି ଠିକ୍ ସେମିତି କାହାରି କିଛି ବି କରିପାରିବନି। ଅନ୍ୟକୁ ଜଳେଇବାକୁ ଯାଇ ତମେ ନିଜେ ଜଳିଯିବ।
କ'ଣ ଚ୍ୟାଲେଞ୍ଜ କରୁଛ?
ସେଇଆ ଭାବିପାର। ତମ ଫେରୱେଲ ପାର୍ଟି ପରେ ସବୁଦିନ ପାଇଁ ଏଇଠୁ ଫେରୱେଲ ନେଇ ତମେ ଏଇଠୁ ଚାଲିଯିବା ପାଇଁ ରେଡି ହେଇଯାଅ।
ସ୍ୱପ୍ନ ଦେଖୁଛ ଶ୍ରଦ୍ଧା। ବର୍ଥଡେ ପାର୍ଟି ଆଉ ଫେରୱେଲ ପାର୍ଟି ତ ସାଇଙ୍କୁ ବୋକା ବନେଇବାର ମୋର ଗୋଟେ ଛୋଟ ଚାଲ। ଆଉ ସେ ପାର୍ଟିରେ ମୁଁ ଏମିତି କିଛି କରିବି ଯେ ଏଠି ମୁଁ ସବୁଦିନ ରହିବାଟା ମୋର ପରମାନେଣ୍ଟଲି ପକ୍କା ହେଇଯିବ। ଆଚ୍ଛା ଶ୍ରଦ୍ଧା, ତମେ ମତେ ଓପନ ଚ୍ୟାଲେଞ୍ଜ କରିଥିଲ ନା, ସେଇଥିପାଇଁ ମୁଁ କିଛି କରୁଛି ବୋଲି ତମକୁ ଆଗୁଆ ଜଣେଇଦେଲି। ଯଦି ଅଟକେଇ ପାରିବ ତାହେଲେ ଅଟକେଇକି ଦେଖାଅ।
ବର୍ଷା ପୁଣି କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ମା ବୃନ୍ଦାବତୀ, ବର୍ଷାଙ୍କୁ ସାମ୍ନା କରିବା ପାଇଁ ମୋତେ ସାହସ ଆଉ ଶକ୍ତି ଦିଅ। ବର୍ଷାଙ୍କ ଜନ୍ମଦିନ ପାର୍ଟିରେ ମୁଁ ଯେମିତି ବର୍ଷାଙ୍କର ମୁଖା ସମସ୍ତଙ୍କ ଆଗରେ ଖୋଲି ଦେଇପାରେ, ଆଉ ସେଇ ଦିନ ହଉ ବର୍ଷାଙ୍କର ଶେଷ ଦିନ।
ଆଉ ଯଦି ମୁଁ କେବେ ଦେଖେ ଯେ ତୁ ଶ୍ରଦ୍ଧାକୁ ମୋ ବିରୁଦ୍ଧରେ କହି ମତେଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ମୁଁ ଭୁଲିଯିବି ଯେ ତୋ ସହିତ ମୋର ସମ୍ପର୍କ କ'ଣ ଆଉ ସିମ୍ବା ମୋର କିଏ। ତ ନହେଲେ ଯଦି ଏ କଥାରୁ ତୁ ବାହାରକୁ ଯାଉ, ତାହେଲେ ମୁଁ ସିମ୍ବାକୁ ବିଚ୍ ରାସ୍ତାରେ ଗୁଳି କରି ମାରିବି।
ମୁଁ କାହାକୁ କିଛି ବି କହିବିନି। ମୁଁ ସତ କହୁଛି, କାହାକୁ କିଛି ବି କହିବିନି, କିଛି କହିବିନି କାହାକୁ।
କବିତା, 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 କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି?
କିଏ ମୋତେ ମାରିଦେବ? ଆରେ ତମେ କ'ଣ ଏସବୁ କହୁଛ? ଭୟ କରନି କବିତା, ସତ କୁହ କ'ଣ ହେଇଛି? ଏଠି କିଏ ଆସିଥିଲା କି?
ନାଇଁ ନାଇଁ, କେହି ବି ଆସିନଥିଲେ।
ତାହେଲେ ହେଇଛି କ'ଣ? ତମେ ଏତେ ଡରି ଯାଇଛ, ବସିକି କାନ୍ଦୁଥିଲ, କହୁଥିଲ ସିମ୍ବାକୁ ମାରନି। କବିତା, ମୋତେ କୁହ, ମୁଁ କାହାକୁ କହିବିନି। ଏସବୁ କହିବାର କିଛି ତ କାରଣ ଥିବ।
ହଁ, ନାଇଁ ନାଇଁ ନାଇଁ, ମୁଁ ବୋଧେ ତମ କଥା ଭାବି ବେଶୀ ଇମୋସନାଲ ହେଇଯାଇଥିଲି। ସିମ୍ବା, ମୁଁ ତମକୁ ବହୁତ ଭଲ ପାଏ। ତମର କିଛି ବି କ୍ଷତି ହଉ ସେଟା ମୁଁ କେବେ ବି ଚାହେଁନି। ସେଇଥିପାଇଁ ବୋଧେ ଏମିତି କହି ପକେଇଥିବି।
କବିତା, ତମେ ଯାହା କହୁଛ ସେଇଟା କ'ଣ ସତ? ନା, ମୋତେ ଲାଗୁଛି ତମେ ମିଛ କହୁଛ।
ତାମାନେ କ'ଣ କହିବାକୁ ଚାହୁଁଛ ତମେ? ମୁଁ ମିଛେଇ? ମୋ କଥା ଉପରେ ତମର ଭରସା ନାହିଁ? ଓ, ହେଇଥିପାଇଁ ମୁଁ ତମକୁ ଭଲ ପାଇଥିଲି, ତମ ସାଙ୍ଗରେ ଘର ଛାଡ଼ି ଚାଲି ଆସିଥିଲି। ତମେ ଏମିତି କହିପାରିଲ କେମିତି? କେମିତି ଏମିତି କହିଲ?
କବିତା,
ନା, ମୁଁ ଆଉ କିଛି ବି ଶୁଣିବିନି। ତମେ ଯଦି ଭାବୁଛ ମୁଁ ତମକୁ ମିଛ କହିଛି, ତାହେଲେ ମୁଁ ଆଉ ଏଇଠି ତମ ସାଙ୍ଗରେ ରହିବି କାହିଁକି? କହିଦିଅ, କହିଦିଅ ମତେ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଯୁଆଡ଼େ ଇଚ୍ଛା ହବ ସିଆଡ଼େ ଚାଲିଯିବି, ଯୁଆଡ଼େ ଆଖି ପାଇବ ସିଆଡ଼େ ଚାଲିଯିବି। ଚାଲିଯିବି ମୁଁ, ଚାଲିଯିବି।
କବିତା, ତମେ କ'ଣ ଏସବୁ କହୁଛ? ତମେ ଭଲ ଭାବରେ ଜାଣିଛ ମୁଁ ତମକୁ ମୋ ନିଜଠୁ ବି ବେଶୀ ବିଶ୍ୱାସ କରେ। ବାସ୍ ତମ କଥା ଶୁଣିକି ମୋତେ ଲାଗିଲା ବୋଲି ମୁଁ କହିଦେଲି। ହଉ ଛାଡ଼, ଯଦି ମୋ କଥା ଶୁଣିକି ତମକୁ ଖରାପ ଲାଗିଛି, I am ସରି, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ଜାଣିପାରୁଛି କବିତା, ଘରକୁ ନିଶ୍ଚୟ କିଏ ଜଣେ ଆସିଥିଲେ, ମେ ବି ସିଏ ତମ ମା, ଆଉ ଏଠିକି ଆସି ସେ ତମକୁ ଧମକ ଦେଇଛନ୍ତି, ଆଉ ସେଇଥିପାଇଁ ତମେ ପୁରାପୁରି ଡରି ଯାଇଛ। ସତଟା କ'ଣ ମୁଁ ନିଶ୍ଚୟ ପତା ଲଗେଇବି, ଆଉ ଯେମିତି ହେଲେ ଜାଣିବି ମୋ ଆବସେନ୍ସରେ ଏଠିକି କିଏ ଆସି ତମକୁ କ'ଣ ସବୁ କହିଛି।
ବାପା,
ଆରେ ଏମିତି କ'ଣ ପାଇଁ ହଉଛୁ? ଘରେ କୋଉଠି କ'ଣ ନିଆଁ ଲାଗିଗଲା ନା କ'ଣ?
ଆପଣଙ୍କ ଫୋନ୍।
କିଏ କରୁଛି? ହ୍ୟାଲୋ, ଆଜ୍ଞା, ହଁ ହଁ, ନିଶ୍ଚୟ ହେଇଯିବ। ଦେଖନ୍ତୁ, ଆପଣଙ୍କ ପାଇଁ ଯଦି ମୁଁ କିଛି କରିପାରିବି ତାହେଲେ ମୁଁ ନିଜେ ଖୁସି ହେବି। ସିଓର ଆଜ୍ଞା, ଆପଣ ଯେମିତି ସବୁ ଚାହିଁଛନ୍ତି କାମ ଠିକ୍ ସେମିତି ହବ, ଆପଣ ଚିନ୍ତା କରନ୍ତୁନି ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ। ହଁ, ସିଏ ଆସୁଛନ୍ତି।
ଜାଣିଛି ବାପା।
ଏବେ କ'ଣ ହବ? ଶୁଣ, ତୁ ଗୋଟେ କାମ କର, ସେ ଯାହା ସବୁ ଚାହିଁଛନ୍ତି ସେ ସବୁ କାମ ତାଙ୍କ ଚାହିଁବା ଅନୁସାରେ ହବା ଦରକାର। ଆଉ ଏଇଟା ପୁଣି ସେ ଆସିବା ପୂର୍ବରୁ ହେବା ଦରକାର। ମୁଁ ଏ ଦାୟିତ୍ୱ ତତେ ଦଉଛି।
ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ ବିଷ୍ଣୁ, ଆମକୁ କରିବାକୁ ପଡ଼ିବ।
କାହିଁକି ନା ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଇଏ ସୁଯୋଗ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
କିନ୍ତୁ ବାପା, ଏତେ ଅଳ୍ପ ସମୟ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ?
ଉପାୟ ନାହିଁ ବିଷ୍ଣୁ, ସବୁ କାମ ଠିକ ଠିକ ହେବା ଦରକାର। ବାସ୍, ଯେମିତି ହେଲେ କରିବାକୁ ପଡ଼ିବ।
କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ।
ଶ୍ରଦ୍ଧା,
ଆରେ ପଲ୍ଲବୀ, ଆରେ ତମେ ଦି ଜଣ ହଠାତ୍ ଏଠିକି କେମିତି ଚାଲି ଆସିଲ?
ଥାନାରେ ତମ ସହିତ ଠିକ୍ସେ କଥା ହେଇପାରିନଥିଲି, ଆଉ ମୁଁ ତମକୁ ଯେଉଁ ପ୍ରଶ୍ନ ପଚାରିଥିଲି ତମେ ତାର ଉତ୍ତର ବି ଦେଇନଥିଲ। ସେ କଥା ଜାଣିବାକୁ ଆସିଥିଲି, ଆଉ ତମକୁ ଟିକେ ଦେଖିନେବି ବୋଲି ଭାବିଲି।
କୋଉ ପ୍ରଶ୍ନ, କୋଉ କଥା?
ବର୍ଷା କଥା ମନେ ନାହିଁ? ଦୋଷ କିନ୍ତୁ ବର୍ଷାର, ସିଏ ଏସବୁ କରିଛି। କିନ୍ତୁ ତମେ ତାର ସ୍ୱାର୍ଥ ହାନି ହେଲା ଭଳିଆ କିଛି ତ କରିନ। ସିଏ ତମ ଉପରେ କାହିଁକି ରାଗ ରଖିଲା? ସତଟା କ'ଣ ତମେ ନିଶ୍ଚୟ ଜାଣିଥିବ। ତମ ଉପରେ ତାର ରାଗିବାର କାରଣ କ'ଣ ମତେ ଟିକେ କହିବନି? କ'ଣ ହେଲା ଶ୍ରଦ୍ଧା? ମୁଁ ତମକୁ ଯାହା କହିଲି ତମେ ସେ କଥାକୁ ଆଭଏଡ୍ କାହିଁ କରୁଛ?
ଏକ୍ସକ୍ୟୁଜ ମି ପଲ୍ଲବୀ, ମୋ ତରକାରୀ ପୋଡ଼ିଯିବ।
ଶ୍ରଦ୍ଧା, ମୁଁ ବର୍ଷା କଥା ପଚାରିଲି। ଥାନାରେ ତମେ ମୋତେ କିଛି ବି କହିଲନି। ସେ ଯଦି ତମ ସହିତ କିଛି ବି କରିଛି, ତମେ ସେଟା ମୋତେ ସେୟାର କରିପାରିବ।
ହଁ ଶ୍ରଦ୍ଧା, ଯଦି ସେମିତି କିଛି ଥାଏ ତାହେଲେ ତମେ ଆମ ସହିତ ସେୟାର କରିପାରିବ। ଆମେ ଦି ଜଣ ତମକୁ ହେଲ୍ପ କରିବାକୁ ନିଶ୍ଚୟ ଚେଷ୍ଟା କରିବା।
ହଁ, ତମେ ଜାଣିଛ ମୁଁ ସେ ବର୍ଷାକୁ ଜମା ବି ବିଶ୍ୱାସ କରେନି। ମୋର ମନେ ହୁଏ ସେ ବହୁତ ଡେଞ୍ଜରିୟସ୍। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ଯଦି ସେ ତମକୁ ଭୟ ଦେଖେଇଛି କି ତମର କିଛି କ୍ଷତି କରିବ ବୋଲି ଥ୍ରେଟନିଂ ଦେଇଛି, ତାହେଲେ କୁହ, ମୁଁ ଭାଇଙ୍କୁ ସେ କଥା ସାଙ୍ଗେ ସାଙ୍ଗେ ଯାଇ କହିବି।
ନାଇଁ ନାଇଁ, ତମେ ସାଇଙ୍କୁ ଏ ବିଷୟରେ କିଛି ବି କହିବନି।
ଗରମ ତରକାରୀ ପଡ଼ିଗଲା ନା, ଦେଖ।
ନାଇଁ ନାଇଁ, ମୋର କିଛି ବି ହେଇନି, it's okay.
ମତେ ଲାଗୁଛି ମୋ ସନ୍ଦେହ ଠିକ୍ ଶ୍ରଦ୍ଧା, ନିଶ୍ଚୟ ବର୍ଷା କିଛି ଗୋଟେ କରିଛି। ତମକୁ ମୋ ରାଣ, ମତେ ସତ କଥା କୁହ, ବର୍ଷା ତମକୁ କିଛି ଧମକ ଦେଇଛି କି?
ଆଗେ ତମେ ଦି ଜଣ ଶପଥ କର, ମୁଁ ଯାହା ବି ତମ ଦି ଜଣଙ୍କୁ କହିବି ସେ କଥା ତମେ କାହାରି ଆଗରେ କହିବନି।
ଠିକ୍ ଅଛି, ଆମେ କଥା ଦଉଛୁ, ଆମେ କାହାକୁ ବି କହିବୁନି। ଏବେ କୁହ,
ବର୍ଷା ଧମକ ଦେଇଛନ୍ତି, କିନ୍ତୁ ମତେ ନୁହଁ।
ଆଉ କାହାକୁ? ତମେ ସେଦିନ ଆରେଷ୍ଟ ହେଇ ପୋଲିସ ଷ୍ଟେସନ ଲକଅପ୍ରେ ତାରି ପାଇଁ ଥିଲ ନା?
ହଁ, ସେଦିନ ମୁଁ ତାଙ୍କରି ପାଇଁ ଆରେଷ୍ଟ ହେଇଥିଲି, ଆଉ ସିଏ ଏମିତି ରାଗରେ କରିଥିଲେ କାହିଁକି ନା ମୁଁ ସାଇଙ୍କୁ ଆଉ ତମ ପରିବାରକୁ ସପୋର୍ଟ କରେ।
ମୁଁ ବୁଝିପାରିଲିନି।
ବର୍ଷା ଧମକ ଦେଇଛନ୍ତି ସେ ସାଇଙ୍କର ଆଉ ତମ ପରିବାରର କ୍ଷତି କରିବେ ବୋଲି। ହେଲେ ମୁଁ କହିଲି ସେମିତି ମୁଁ ତାଙ୍କୁ କରିବାକୁ ଦେବିନି, ଆଉ ସେଇଥିପାଇଁ ତାଙ୍କର ମୋ ଉପରେ ରାଗ।
ସେ ଭାଇଙ୍କର ଆଉ ଆମ ଫ୍ୟାମିଲିର କ୍ଷତି କରିବାକୁ ଚାହୁଁଛି, ବଟ୍ why?
ସେ କହୁଥିଲେ।
ଯଦି ବୁଝି ସାରିଛ ତାହେଲେ ଏକଥା ବି ଜାଣି ରଖ, ମୁଁ ସେ ପରିବାରକୁ ପ୍ରତିଶୋଧ ନେବାକୁ ଆସିଛି। ସେ ପରିବାର ଲୋକଙ୍କୁ ମୁଁ ବର୍ବାଦ କରିଦେବି, ଶେଷ କରିଦେବି ସମସ୍ତଙ୍କୁ, ଏମିତି ବି ସେ ସାଇକୁ ବି।
ତାର ଏତେ ସାହସ! ମୁଁ ଏବେ ତାକୁ ପଚାରିବି, ମୁଁ ଯାଉଛି ତାକୁ ଏବେ ପଚାରିବି, ଆଉ ତାର ଅବସ୍ଥା ମୁଁ କଣ କରିବି ସେ ମତେ ଚିହ୍ନିବ।
ପଲ୍ଲବୀ ପ୍ଲିଜ, ଇମୋସନାଲି ତମେ ସେ ଭୁଲ କରନି।
ଭୁଲ ମୁଁ କରୁନି, ଭୁଲ ସିଏ କରିଛି, ଆଉ ତାର ଉଚିତ ଶିକ୍ଷା ତାକୁ ମିଳିବା ଉଚିତ।
ନା, ବର୍ଷାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ତମେ ଯଦି ଯାଇ ତାଙ୍କୁ କିଛି କୁହ ତାହେଲେ ସେ ପୁଣି ଥରେ କିଛି ଗୋଟେ ବାହାନା କରି ମୋ ଉପରେ ଦୋଷ ଲଦିଦେବେ, ଆଉ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ପଲ୍ଲବୀ, ସମସ୍ୟାର ସମାଧାନ ତ ହବନି, ବରଂ ପ୍ରୋବ୍ଲେମ ଆହୁରି ବେଶୀ ବଢିଯିବ, ଆଉ ତାଙ୍କୁ ବି ମତେ ସମସ୍ତଙ୍କ ଆଗରେ ଭୁଲ ପ୍ରମାଣ କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଯିବ। ବୁଝିବାକୁ ଚେଷ୍ଟା କର ପଲ୍ଲବୀ, ପ୍ଲିଜ।
ଶ୍ରଦ୍ଧା ଠିକ୍ କହିଛନ୍ତି ପଲ୍ଲବୀ, ତମେ ବର୍ଷାଙ୍କୁ ଯାଇକି କିଛି ପଚାରିବାଟା ଠିକ୍ ହବନି।
ରାଇଟ୍, ମୁଁ ସେ କଥା ଭାବିନଥିଲି, କିନ୍ତୁ କିଛି ତ ଆମକୁ କରିବାକୁ ହବ ନା।
ହଁ କରିବା। ବର୍ଷା ଆମ ସହିତ ଯେମିତି ଗେମ୍ ଖେଳିଛନ୍ତି ଠିକ୍ ସେମିତି।
ତାହେଲେ କ'ଣ କରିବା ଆମେ?
ସେଇଟା ଅବଶ୍ୟ ଏଯାଏଁ ମୁଁ ବି ଭାବିନି, କିନ୍ତୁ ବର୍ଷାଙ୍କ ଉପରେ ଆମକୁ ଏବେ ପୁରା ନଜର ରଖିବାକୁ ହବ।
କିନ୍ତୁ ସେଇଟା କେମିତି ସମ୍ଭବ?
ଗୋଟେ ବାଟ ଅଛି।
କ'ଣ?
ତମେ ଯଦି ମାଇଣ୍ଡ କରିବନି ତାହେଲେ ମୁଁ ତମକୁ ରିକ୍ୱେଷ୍ଟ କରିବି, ତମେ 2 ଦିନ ତମ ଘରେ ରହିଯାଅ। ପରଦିନ ତାଙ୍କ ବର୍ଥଡେ ପାର୍ଟି, ଆଉ ସେ ସାଇଙ୍କୁ କହିଛନ୍ତି ଯେ ତାଙ୍କ ବର୍ଥଡେ ପାର୍ଟି ପରେ ସେ ଏଇଠୁ ଚାଲିଯିବେ, କିନ୍ତୁ ମୁଁ ଜାଣିଛି ସେ ଏଇଠୁ କୁଆଡ଼େ ବି ଯିବେନି। ବରଂ ପାର୍ଟିରେ ସେ ଏମିତି କିଛି କରିବେ ଯାହା ତାଙ୍କୁ ସବୁଦିନ ପାଇଁ ଏଇଠି ରହିଯିବା ପାଇଁ ସାହାଯ୍ୟ କରିବ। ତେଣୁ ପ୍ଲିଜ୍ ପଲ୍ଲବୀ, ତମେ 2 ଦିନ ତମେ ଘରେ ରହିଯାଅ।
ଓକେ, ମୁଁ ରାଜି।
ଓକେ।
ବର୍ଷାର ବର୍ଥଡେ ପାର୍ଟି ସରିବା ଯାଏଁ ମୁଁ ଆମ ଘରେ ରହିବି।
Thank you Pallavi.
ଏ ଜିତୁ ଆଉ ସବିତା ଗଲେ କୁଆଡ଼େ ମୁଁ କିଛି ଜାଣିପାରୁନି। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ମୁଁ କେମିତି କହିବି? ଆଚ୍ଛା, ଏକଥା ଶାଶୁମାଙ୍କୁ କହିବି? ନାଇଁ ନାଇଁ, ଶାଶୁମାଙ୍କୁ କହିବାଟା ଜମା ବି ଠିକ୍ ହବନି। ନହେଲେ ସିଏ ଯେମିତିକା ଲୋକ, ମୋ କଥା ଯଦି ଓଲଟା ବୁଝିବେ ତାହେଲେ କଥାଟା ଏମିତି ହବ ଯେମିତି ଆ ବଳଦ ମତେ ବିନ୍ଧ। ସେ ତ କିଛି କଥା ବୁଝିବେନି, ଓଲଟି ସବୁ ଯାକ ରାଗ ମୋ ଉପରେ ସାରିଦେବେ।
କାମିନୀ, କାମିନୀ!
ଆଜ୍ଞା ମା,
ଆରେ କୁଆଡେ ଗଲୁ? ଶୀଘ୍ର ଏଠିକି ଆ।
ଆସୁଛି ମା।
କୌଣସି ଜିନିଷର ଚିହ୍ନ ବର୍ଣ୍ଣ ମୁଁ ଏଠି ରଖେଇ ଦେବିନି।
ଲାଗୁଛି ଶାଶୁମା କବିତା ଅପାଙ୍କ ଉପରେ ଥିବା ରାଗକୁ ତାଙ୍କ ଜିନିଷପତ୍ର ଉପରେ ସୁଝାଉଛନ୍ତି। ମା, ମତେ ଡାକିଲେ କି?
ଏଗୁଡ଼ା ଉଠା, ଏଗୁଡ଼ା ଉଠା, ସେ ବାହାର ରୁମକୁ ନେଇକି ଚାଲ।
କିନ୍ତୁ ମା, ଏଗୁଡ଼ା କ'ଣ ହବ?
ଉଠା।
ଆଜ୍ଞା ମା।
ଉଠା, ସବୁ ଉଠେଇକି ବାହାରକୁ ନେଇକି ଆ। ଡିଆସିଲ ନେଇକି ଆ।
ଆଜ୍ଞା ମା। ମା, ନିଅନ୍ତୁ।
ମତେ କ'ଣ ଦଉଛୁ? ଲଗାନି ସେଥିରେ।